ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହା ଆଶ୍ରୟ କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଘେନି ନୃପତି ଜଳନ୍ଧର ହକାରି ଶୁକ୍ର ମନ୍ତ୍ରୀ ବର। ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେ ଦି ପ୍ରାଣେ ଥିବେ ଅସୁର, ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି, ଆତ୍ମାକୁ ଶତ୍ରୁପଣେ ସାଧି। ବୈରୀ ସେହି ପରଜାରେ ପକାଇ ଥାଇ ଯେବେ ଡରେ। ଗୁପତେ ଥାଇ ଦିବା କେତେ, ପୁଣି ସାଧଇ ବୁଦ୍ଧି ମତେ। ଏଥକୁ ବିଚାରଇ ମୁଇଁ, ମୋର ବୈରୀ ଶଚୀ ସାଇଁ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି? ଏଥକୁ କହ ମନ୍ତ୍ରୀବର, କାହିଁ ଅଛନ୍ତି ସର୍ବସୁର? ଜାଣିଲେ ଯିବୁ ଏହି କ୍ଷଣି, ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହିବସେ, ସକଳ ଦେବେ ତୋର ତ୍ରାସେ। କନକଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଅଛି ସର୍ବେ, ଶୁଣିକି ଉପାୟ କହିବେ। ତାଙ୍କ ଉପାୟ ସିଦ୍ଧି ନୁହୁଁ, ପାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି। ଅସୁର ବଳକୁ ଅନାଇ ବୋଲଇ ଯାଅ ବେଗେ ହୋଇ। କନକଗିରି କୋଟ ରାଜା ନିର୍ବନ୍ଧେ ଜଗିଥାଅ ଆଜ। ସେ ଗିରି କୋଟେ ସର୍ବେ ସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭକୁ ଜିଣିବା ଉପାଏ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଆମ୍ଭେ ମାରିବା ତାଙ୍କୁ ଥରି ଉପାଡ଼ି ଗିରି ଆଦି କରି। ସମୁଦ୍ରେ ପକାଇବା ଆଣି ସକଳ ସୁର ଶିରେ ହାଣି। ଏଥକୁ ଆଗେ ତୁମ୍ଭେ ଯାଅ, ଆଜକୁ ଗିରି ଜଗିଥାଅ। ମୋତେ ଅନେକ ଆଜ ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ପଶି। ସାରିଲେ ସ୍ନାନ ଭୋଜନ ନିଶାରେ ପଲ୍ୟଙ୍କେ ଶୟନ। ଥାଟେ ଯେ ଗଲେ ଆଗେ ଢଳି ଯେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘନ ଜାଳ ବସେ ତେସନେ ଦୁର୍ଦ୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁରୀ ବସିଲେ ସତେ ପୁର କରି। ସର୍ବତେ ଉଠିଲେ ସୈନ୍ୟ ବରଷା କାଳେ ଯେହ୍ନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ସରଳେ। ବାଣ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାତି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର। ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପ ନ ସହୁ। ସନ୍ଥ ପାଳନେ ଦେହ ଧରେ ସୁଜନ ଜନ ଦୁଃଖ ହରେ। ମତ୍ସ୍ୟ କଚ୍ଛପ କାଳ ରୂପୀ ନମୋ ନୃସିଂହ ବିଶ୍ୱବ୍ୟାପୀ। ନମୋ ବାମନ ଦ୍ୱିଜବର ଶଙ୍ଖ ସାରଙ୍ଗ ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କଲୁ ନାଶ ତୋତେ ସୁନ୍ଦର ପୀତବାସ। କୌସ୍ତୁଭମଣି ହୃଦ ସାଜେ ନମୋ ଦେବାଧିଦେବ ରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ।
ଅଖିଳ ଜନ ଆତ୍ମା ରୂପୀ, ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ, ଭାବେ ଓ ଭାବବତୀ ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବ ଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବକ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷି ଅନନ୍ତ ଶୟନ ସନ୍ନିଧେ ରାଇଲେ ସମ୍ପୂର୍ଣ୍ଣ। ଅପୂର୍ବ ରୂପ ହୋଇ ହର ଗରୁଡ଼ କନ୍ଧେ ବିଜେ କର। ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜା ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳେ ଜିଣିଲା ଦଶ ଦିଗ ପାଳେ। କାରେଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ ଏତେକ ଶାନ୍ତି ନାହିଁ ମନେ। ଦେବକୁ ନିବାରିବ ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋହ ଚିନ୍ତି। ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚେ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଭୋ ପ୍ରଭୁ ଦୈତ୍ୟ ଲୋକ ନାହା, ଶ୍ରୀମୁଖେ ଆଜ୍ଞା ହେଲେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ, ସଂଶୟ ଘେନି ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ପତ୍ତି, ପ୍ରସନ୍ନ ହୋଇ ଦେବପତି। ଅଭୟ ବର ତାଙ୍କୁ ଦେଲା, ତେଣୁ ସେ ଜଗତ ଜିଣିଲା। ଏ କଥା ଜାଣଇ ମୁଁ ବୋଲେ, ତୁମ୍ଭେ ଯେ ନ ସୁଜାତା ତୁଲେ। ଲଘୁତ ଜନେ ପୌରୁଷ, ଉଭୟ ଲୋକେ ନାହିଁ ଯଶ। ଏ କଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ଘେନି ପାଣି। ଭକ୍ତ ଆତୁର ଭଗବାନ ଲକ୍ଷ୍ମୀକୁ କହନ୍ତି ବଚନ। ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ଏମନ୍ତ ବୋଲି ଦୈତ୍ୟାରି ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳନ୍ଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ବୁ ବାମ କରେ ବିନା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୁରୀ ତନୁଜ ପୁରେ ପଡ଼େ ହୁରି। ସିନ୍ଧୁକ ଦେଶେ ଉତୁପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନୁ ବିହିଳି। ଲୋମ ରୁଧିର ଭସ୍ମ ନିଶି ନିର୍ମେଘେ ଗମନୁ ବରସି। ଭୂମି କମ୍ପଇ ଥର ହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଆଗ୍ରତ ଭୋ ମୁନି ଏକି ବିପରୀତ। ମୋର ଭୁବନେ ଉତୁପାତ କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର।
ତାଙ୍କର ଦୈତ୍ୟାରି ବାନା, ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଭକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ରଖାରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥୁ ଉତ୍ତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବକୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲା ଦୈତ୍ୟ ବଳେ। ବହୁତ ଠୁଳ ଠୁଳ ହୋଇ ଯେସନେ ଏକ ଢାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ଭାଜିଲେ ସେହି ମତି ହୋଇ ଏମନ୍ତ ଜଳନ୍ଧର ଯାଇ। ସୈନ୍ୟକୁ ରହିଲା ଆବରି ଦୈତ୍ୟକୁ ଦେଖି ଦୈତ୍ୟାରି। ଦେବଙ୍କ ଛଳେ କୋପ ମୂର୍ତ୍ତି ସେ କଥା ଜାଣି ଖଗପତି। ପକ୍ଷ ବଚନ ଘୋର ବାଦେ ଗଗନେ ଉଡ଼ିଲେ ଦୈତ୍ୟେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନ ଯେହ୍ନେର ଭାବନ ଯେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗ ବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳାର୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପଥୁ ହାଣି। ଦିଗ ଦିଶିଲା ଶୋଭାକର ଗଳି ଗମଇ ଖଗେଶ୍ୱର। ଗରୁଡ଼ କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବେଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୁଳିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ଘଡ଼ି ସମ୍ପୂର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆର ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ। ଅଜ୍ଞାନେ ଗଲା ଖଗପତି ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲେ ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ତୋର ହରି ସୈନ୍ୟକୁ ଚାରି ଭୁଜେ ଧରି। ହତ ଆୟୁଧ ତୋର ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିଛାଣି ଯୁଦ୍ଧ କରେ। ପୁଣି ଉଭୟେ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ାନ୍ତି ଭୂମି ଭାଗେ ଯେହ୍ନେ ସମରେ ବେନି ଭାବେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ସଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗେ ପ୍ରାୟ ତଳେ ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଜିତ ମହାସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି।
ଦାନବ ତୁଲେ ଦଇତ୍ୟାରି ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ମାଲବନ୍ଧେ ସୁମରି ଯୁଥେ ଯୁଥେ ସନ୍ଧେ। ଅଳପ ଅପସରି ରହି ମାରନ୍ତି ମର୍ମସ୍ଥାନେ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଶରଣ ଉଭାରି। ଗଡ଼ି ଗଡ଼ାନ୍ତି ମହି କୋଟି ହୃଦରୁ ହୃଦ ପିଟା ପିଟି। କେ ଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ାନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ନିଶା ମିଶି ପୁଣି ଭୂମିରେ ଲୋଟେ ଆସି। ମେରୁ ପର୍ଯ୍ୟନ୍ତ ପ୍ରାୟ ହୋଇ ଶବଦ ଶୁଣି କମ୍ପେ ମହୀ। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳାଶିଳ। ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ ସ୍ଥାବର ପଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ଅଙ୍ଗରେ ଦୈତ୍ୟାରି ବାହୁ ଯୁଦ୍ଧରେ ସମସରି। ଏମନ୍ତ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ସତ ଅବଧ ମଞ୍ଚ ଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯହୁଁ କ୍ଷୟ ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଅନେକ ଯୁଗ ରହିଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧୀର। ବାରଣ ବାକ୍ୟେ ଯୁଦ୍ଧ ଆସି ଦୈତ୍ୟକୁ ନ ପାରିଲା ନାଶି। ସମର କଲେ କାହିଁ କାହିଁ ଦୁଃଖିତ ହେବ ଏବେ ମହୀ। ରଣେ ଘୁଞ୍ଚିଲେ ଦେବ ଭାଜ ଏବେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷି ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ ବହି। ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମାର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଇ କଳି ସେ ସାଧୁ ତାହାକୁ ସମ୍ଭାଳି। ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ଉତ୍ତମ ଦୁର୍ଲଭ। ଏକଥା ତୋର ମନେ ଘେନି ଆମ୍ଭେ ହୋଇଲୁ ପରସନ୍ନ। ସନ୍ତୋଷ ଯାଚୁଅଛି ବର ସେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ବିମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗ ଏ ତୋର ଶୁଭଙ୍କର ଯୋଗ। ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁପଣ ଦେଖି ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲଇ ଯେବେ ଯିବୁ ବର। ମାଗଇ ମୋର ଆତ୍ମା ଚିତ୍ତ ତୁ ନାଥ ସୁଗୁଣ ସରିତ। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁପଣ ବିଧି।
ସକଳ ଘେନି ତା ସଙ୍ଗତେ ବାସ କରନ୍ତି ତୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ ରହି ଭକତି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟ ବୀର ହେଉ ବୋଲଇ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମୋତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗପାଳେ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କୁ ମୂଳେ ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବକୁ ଦେଲା ସ୍ୱର୍ଗପୁର। ତାଙ୍କର କଥା ଅଧିକାରେ ଦେଇ ପେଶିଲେ ସ୍ୱର୍ଗପୁରେ। ପୁଣି ଚିନ୍ତିଲେ ଚକ୍ରପାଣି ଆଦି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି ସର୍ବସମ୍ପଦ ମୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ୍ତ। ଅଗ୍ନି ଭିଣଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁକ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ବାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ଦୈତ୍ୟକୁ ମାତା ଠାକୁରାଣୀ। ଅନିଷ୍ଟ ଦିକୁ ଘେନି ତୁଲେ ଅସୁର ପୁରେ ବିଜୟ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ଯାଇ ମହାସୁଖୀ। ଦେବଙ୍କୁ ଦେଲେ ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟେ ନୃପବର। ବଳିକି ତଳପୁରେ ଦେଇ ଆବର ଦୈତ୍ୟଗଣ ରାଇ। ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ ପ୍ରଜା ପାଇଲେ ନେତ୍ରେ ଦେଖି। ଶସ୍ୟ ଫଳାନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ତୁଲ। ନିତ୍ୟ ସେବନ୍ତି ଷଡ଼ ଋତୁ ଗଦା ଆନନ୍ଦେ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜ ବଳା ଦ୍ୱିଜି ବୈକୁଣ୍ଠ ମର୍ତ୍ତ୍ୟେ କଲା। ବିଷ୍ଣୁଙ୍କୁ ତିନି ପୁର ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ ଆତ୍ମା ନ ଚିହ୍ନି ମତି ଭ୍ରମ। ଯେବେ ଯେ ପୂର୍ବ ରୂପ ଆସି ପକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ତିନି ତା ମନ ଜାଣି ଘଟିଆନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦ ଧ୍ୟାନ ତେବେ ବଚନ୍ତି ଦୁଃଖେ ଦିନ। ସେ ଦୁଃଖ ନିବାରଇ ହେତୁ ମୋ ମନୁ ତାଙ୍କ ପଦେ ତନୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ଉଚିତ। ଶୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟଂ